10 ମିନିଟ୍ ସିନା କହୁଛନ୍ତି, 20 ମିନିଟ୍ ବି ହେଇପାରେ। ତମେ ଜାଣିନ। ଗଣିକି ଧରିକି ଠିଆ ହଉନ।
ସେମାନେ ଆସି ଆମ ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ତାଙ୍କ ପାଖଟି ଆଣୁଛନ୍ତି ଆମ ଏହି ଅନୁଷ୍ଠାନର ସମ୍ପାଦକ ଏବଂ ସଭାପତି। କରୁଛନ୍ତି। ପିଲାମାନେ କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଗ୍ରୀନ୍ ରୁମ୍ ପାଖରେ ଯୋଉ ପିଲାମାନେ ପାଟି କରୁଛ, ସେମାନେ ନିରବତା ରକ୍ଷା କର। ଗ୍ରୀନ୍ ରୁମ୍ ପାଖରେ ଯୋଉ ପିଲାମାନେ ପାଟି କରୁଛ, ସେମାନେ ନିରବତା ରକ୍ଷା କର।
ଭଗବତେ ବାସୁଦେବାୟ। ସଂସାର ସାରା ବାଜିଲାଣି ସତର୍କ ଘଣ୍ଟି। ହେ କଳିଯୁଗ ମଣିଷ, ବେଳ ଆସି ହେଲାଣି ନିକଟ, ମହାପ୍ରଳୟ।
सत्यं शिवम् अतिसुन्दरम्। सत्यं शिवम्। शुभ स्वागतं शतस्वागतम्।
शुभ स्वागतं शतस्वागतं।
सत्यं शिवम् अतिसुन्दरम्। सत्यं शिवम् अतिसुन्दरम्। निर्मलकालीजिये अभिवादनम् अभिनन्दनम्।
अभिवादनम् अभिनन्दनम्।
शुभ स्वागतं शतस्वागतम्।
शुभ स्वागतं शतस्वागतम्।
तन स्वस्थ हो, मन स्वस्थ हो, तन स्वस्थ हो, मन स्वस्थ हो, सुविचार मंगलकार है। ये पुण्य का परमार्थ का प्रभु प्रेम का ये द्वार है। पुण्य का परमार्थ का प्रभु प्रेम का ये द्वार है। वरदान विजयी भवता है तव श्री चरण में अर्पणम्।
तव श्री चरण में अर्पणम्।
शुभ स्वागतं शतस्वागतम्।
शुभ स्वागतं शतस्वागतम्।
ତତ୍ପରେ ମୁଁ ଅନୁରୋଧ କରିବି ଆଜିର ଏଇ ମଞ୍ଚାସୀନ ମୁଖ୍ୟ ବକ୍ତା ହିସାବରେ ଜୋରନ୍ଦା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର ସାର୍ ମହୋଦୟଙ୍କୁ, ସେ ଆସି ଆସନ ଅଳଙ୍କୃତ କରିବେ। ପୁଣି ମୁଁ ଅନୁରୋଧ କରିବି ଆମ ଏଇ କାମାକ୍ଷାନଗର କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ମେଜର ଶ୍ରୀ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ସେ ଆସି ଆସନ ଅଳଙ୍କୃତ କରିବେ। ଆମ କାମାକ୍ଷାନଗରର ଜଣେ ଦକ୍ଷ ଯୁବ ନେତା, ସେ ଆଉ କେହି ନୁହନ୍ତି, ବର୍ତ୍ତମାନ କର୍ମରତ ଆମ ଏଇ କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ମୁଁ ଏବେ ପୁଣି ଅନୁରୋଧ କରିବି କାମାକ୍ଷାନଗର ଉପଖଣ୍ଡର ସବ୍ କଲେକ୍ଟର ତଥା ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ବେହେରା ମହୋଦୟଙ୍କୁ, ସେ ଆସି ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ଆଜିର ଅନ୍ୟତମ ସମ୍ମାନିତ ଅତିଥି ହେବା ପାଇଁ। ଏବେ ମୁଁ ଅନୁରୋଧ କରିବି ଅନୁଷ୍ଠାନର ବରିଷ୍ଠ ଶିକ୍ଷକ, ଅତିଥି ଶିକ୍ଷକ ଶ୍ରୀଯୁକ୍ତ ଭାଗ୍ୟଧର ଦାସ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ସର୍ବଶେଷରେ ମୁଁ ଅନୁରୋଧ କରିବି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଭାଷିନୀ ମିଶ୍ର ମହୋଦୟାଙ୍କୁ ମଞ୍ଚାସୀନ ହେବା ପାଇଁ। ମୁଁ ପୁଣି ଅନୁରୋଧ କରିବି ଆମର ଏ କାମାକ୍ଷାନଗରର ଆଇଆଇସି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କୁ, ସେ ଆସି ମଞ୍ଚାସୀନ ହୁଅନ୍ତୁ। ଏବେ ଅନୁରୋଧ କରିବି ବିଦ୍ୟାଳୟର ଏଇ କୁନି କୁନି ଛାତ୍ରଛାତ୍ରୀ ଯେଉଁମାନେ ସ୍ୱାଗତ ଗୀତିକା ପରିବେଷଣ କରିବେ।
ପିଲାମାନେ, ମୁଁ ଏବେ
ତମ ବାର୍ଷିକ ଉତ୍ସବ ଉପସ୍ଥିତ ବରେଣ୍ୟ ମୁଖ୍ୟ ଅତିଥି ତଥା ଏ କାମାକ୍ଷାନଗର ମାଟିର ଗର୍ବ ଓ ଗୌରବ, ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକଙ୍କର ଉପଯୁକ୍ତ ଦାୟାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆମ ପାଖରେ ଉପସ୍ଥିତ ଜୋରନ୍ଦା କଲେଜର ଅଧ୍ୟକ୍ଷ ଶଙ୍କର ସାର୍, ମୋର ଗୁରୁ, ଯାହା ପାଇଁ ମୁଁ ଆଜି ଯୋଗ୍ୟ ହୋଇଛି ଏଠି ଠିଆ ହେଇ ବିପଦ କହିବା ପାଇଁ, ପ୍ରଭାତ ସାର୍, ଆମ କାମାକ୍ଷାନଗର ସବ୍ ଡିଭିଜନର ଲୋକପ୍ରିୟ SDPO Sheikh Abdul Karim sir, IIC Prabhat sir ଏବଂ ଆମ ବିଦ୍ୟାଳୟର ଅଧ୍ୟକ୍ଷା ଭାଗ୍ୟଧର ସାର୍, ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ସାନଭାଇ ଧର୍ମାନନ୍ଦ, ଆଜିର ସମ୍ମାନିତ ଅତିଥି କାମାକ୍ଷାନଗର ସବ୍ କଲେକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ବେହେରା ମହୋଦୟ ତଥା ଏଠାରେ ଉପସ୍ଥିତ ସମ୍ମାନ୍ୟ ପାଠଚକ୍ରର ସଭ୍ୟ ସଭ୍ୟବୃନ୍ଦ, ସମ୍ମାନ୍ୟ ଅଭିଭାବକ ବୃନ୍ଦ, ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନେ, ସର୍ବୋପରି ଅନ୍ୟାନ୍ୟ ପରିଚାଳନା ସମିତିର କର୍ମକର୍ତ୍ତା ବୃନ୍ଦ, ମୋ ପୁରା ସମ୍ମୁଖରେ ବସିଥିବା ମୋର
ଆଜିର ଏହି ସମାରୋହରେ ସଭାପତିତ୍ୱ କରୁଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ପୂଜ୍ୟ ମୁଖ୍ୟ ଅତିଥି, ଅଦ୍ୱିତୀୟ ଜନନେତା, କାମାକ୍ଷାନଗର ଯୋଗ୍ୟ ସନ୍ତାନ ମହୋଦୟ, ଆଜିର ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶଙ୍କର୍ଷଣ ଜେନା ମହୋଦୟ, ମଞ୍ଚାସୀନ ଉପସ୍ଥିତ ସମ୍ମାନିତ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧିଗଣ, ମୋ ସାମ୍ନାରେ ଥିବା ସମ୍ମାନସ୍ପଦ ଅଭିଭାବକ ଏବଂ ଭଦ୍ର ବ୍ୟକ୍ତିଗଣ, ଆଦରର ଛାତ୍ରଛାତ୍ରୀଗଣ, ସଭାପତି ମହାଶୟ କହୁଥିଲେ ଏଇଟି ହେଉଛି ବହୁ ପ୍ରତୀକ୍ଷିତ ଦିବସ ଭିତରୁ ଗୋଟିଏ। ପ୍ରକୃତରେ ଯେକୌଣସି ଶିକ୍ଷାନୁଷ୍ଠାନରେ ଆନୁଆଲ ଫଙ୍କସନକୁ, ବାର୍ଷିକ ଉତ୍ସବକୁ ପିଲାମାନେ ଆଦରତାର ସହ ଅପେକ୍ଷା କରିଥାନ୍ତି, କାରଣ ବିଭିନ୍ନ କମ୍ପିଟିସନ ମାଧ୍ୟମରେ ସେମାନଙ୍କୁ ମାନପତ୍ର ମିଳିଥାଏ।
ଓଡ଼ିଶା ସରକାରଙ୍କର ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୂଷା ମଳିଙ୍କର ଦାୟାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହାଭାଗ, ଆଜିର ସମ୍ମାନିତ ଅତିଥି କାମାକ୍ଷାନଗର ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ ମହାଭାଗ, ସବ୍ କଲେକ୍ଟର ମହାଭାଗ, ମଞ୍ଚାସୀନ ସମସ୍ତ ପରମାର୍ଜନୀୟ ଅତିଥିବୃନ୍ଦ, ଏ ବିଦ୍ୟାଳୟର ସତୀର୍ଥ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, କାମାକ୍ଷାନଗରରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଉତ୍ସବର ପରିସରକୁ ମୁଁ ସମସ୍ତଙ୍କୁ ଜଣାଉଛି ଆନ୍ତରିକ ଶୁଭେଚ୍ଛା, ଅନେକ ଅନେକ ପ୍ରୀତିଭରା ଅଭିନନ୍ଦନ।
ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ଏବଂ ଆଜିର ଯେଉଁ ମୁଖ୍ୟ ବକ୍ତା ପ୍ରିନ୍ସିପାଲ ମହୋଦୟ, ମେଜର ମହୋଦୟ, ସମ୍ମାନିତ ସମସ୍ତ ଅତିଥିବୃନ୍ଦ, ମଞ୍ଚାସୀନ ମଞ୍ଚ ବାହାରେ ଥିବା ସମସ୍ତ ଅତିଥିବୃନ୍ଦ, ଅଭିଭାବକମାନଙ୍କୁ ମୋର ନମସ୍କାର। ସୂର୍ଯ୍ୟଙ୍କ କିରଣ ପରେ ଦୀପର କିଛି ମହତ୍ଵ ନଥାଏ। ଏଭଳି ଭାଷଣ ଶୁଣିଲା ପରେ ସଫଳତା ଆଉ ତାଠୁ କିଛି କହିପାରିବେ, ଏଇଟା ଭାରି ଲଜ୍ଜାକର କଥା। ତଥାପି ଏଠି ଯେତେବେଳେ ଠିଆ ହେଇଛି, ଦି ପଦ କହିବି ଅଭିଭାବକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଏଇ ଅରବିନ୍ଦ ଅନୁଷ୍ଠାନ ଯେମିତି ଆମେ ଛୋଟବେଳେ ପଢ଼ିଥିଲୁ, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଗୋଟେ 12 ବର୍ଷ ତପସ୍ୟା କରିବାକୁ ପଡ଼େ। ମୁଁ ଖାଲି ପିଲାମାନଙ୍କୁ କହୁଛି ଏବଂ ଅଭିଭାବକମାନଙ୍କୁ କହୁଛି, ଏଇ 12 ବର୍ଷ ଯଦି ଯେଉଁମାନେ ତପସ୍ୟା କରିଥାନ୍ତି, ସେ ଯାହା ଚାହାନ୍ତି ତାହା କରିପାରନ୍ତି। ଏଇ ଅରବିନ୍ଦ ଶିକ୍ଷାଶ୍ରମରେ ଦଶମ ଶ୍ରେଣୀ ଅଛି। ଆଉ 2 ବର୍ଷ ଯଦି ଏଥିରେ ଖୋଲିଯିବ, ଏଇ ମୁଁ ଭାବୁଛି ଏଇ ପିଲାମାନେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ପିଲାମାନଙ୍କୁ ଅନୁରୋଧ, ତାଙ୍କର ଶିକ୍ଷା ଏଇ 12 ବର୍ଷ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସେମାନେ ଏଇଟାକୁ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ପାଠ୍ୟକ୍ରମ ମାଧ୍ୟମ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ 12 ବର୍ଷ ନିଷ୍ଠା ଯଦି ସେମାନେ ରଖିପାରିବେ, ଯାହା ଚାହିଁବେ ତାହା ହେଇପାରିବେ। ତେଣୁକରି ଅଭିଭାବକମାନେ ଏଇ 12 ବର୍ଷ ତାଙ୍କୁ କିଭଳି ଗଢ଼ିବେ ଏବଂ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଯଦି ଯେଉଁ ଭଳିଆ କିଭଳି ତାଙ୍କୁ ପ୍ରେରଣା ଦେବେ, ସେଇଟା ହିଁ ତାଙ୍କ ମାର୍ଗ ହେବ। ଆଉ ଅଧିକା କିଛି କହୁନି, ମୁଖ୍ୟ ବକ୍ତା କହିଲା ପରେ ଆମର ଆଉ ପ୍ରୟୋଜନ ନାହିଁ। ଏଠି ଏଭଳି ମଞ୍ଚରେ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କୁ, ଏ କର୍ମକର୍ତ୍ତାମାନଙ୍କୁ ମୋର ସାଧୁବାଦ ଜଣାଉଛି, ନିଜକୁ ଗୌରବାନ୍ୱିତ କରୁଛି। ଧନ୍ୟବାଦ। Thank you to all.
କେନ୍ଦ୍ର ଏହି ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଥିବା ଆମର ଶ୍ରୀଯୁକ୍ତ ଧର୍ମାନନ୍ଦ ମଲ୍ଲିକ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କାମାକ୍ଷାନଗରର ଲୋକପ୍ରିୟ ବିଧାୟକ ତଥା ଓଡ଼ିଶାର ଖଣି ଇସ୍ପାତ ଏବଂ ଶ୍ରମ ନିୟୋଜନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ମୁଖ୍ୟ ବକ୍ତା ଭାବେ ଆମ ଯୋରନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେନା ମହୋଦୟ ଏବଂ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ଏବଂ ସମ୍ପାଦକ ଇତୁ ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ମଣିଷ ଏଇ ଛୋଟ ଦିନରୁ ଶିକ୍ଷାର ଉନ୍ନତି ହେଲେ ପ୍ରତ୍ୟେକ ଲୋକଙ୍କର ଉନ୍ନତି।
ସୁସନ୍ଧ୍ୟା, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ବାର୍ଷିକ ଉତ୍ସବରେ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ଆମର ମୁଖ୍ୟ ବକ୍ତା ଶଙ୍କର୍ଷଣ ଜେନା ମହୋଦୟ, ଯିଏକି ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ, ପ୍ରିନ୍ସିପାଲ, ଆମର ପୂର୍ବତନ ପ୍ରିନ୍ସିପାଲ କାମାକ୍ଷାନଗର କଲେଜ ଏନ୍ଏସିର ଅଧ୍ୟକ୍ଷ ମହୋଦୟ, ଏଠି ଉପସ୍ଥିତ ଏଇ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ମୋ ସମ୍ମୁଖରେ ବସିଥିବା ସମସ୍ତ ମା ଭଉଣୀମାନେ, ଅଭିଭାବକ ଅଭିଭାବକମାନେ, ଶିକ୍ଷାପ୍ରେମୀ ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ମୁଁ ଅନ୍ୟ ଶଙ୍କର୍ଷଣ ବାବୁ କହିସାରିଲା ପରେ ମୋର ବିଶେଷ କିଛି କହିବାର ନାହିଁ। ଆପଣମାନେ ଜାଣନ୍ତି, ପିଲାମାନେ ବ୍ୟସ୍ତ ହେଲେଣି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ।
ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମା ମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ତାଙ୍କ ପିଲାମାନେ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ କ'ଣ ପଦେ କହିବି ଯେ ଶିକ୍ଷାର ବିକାଶ ନହେଲେ କୌଣସି ଦେଶର ଉନ୍ନତି ହେବ ନାହିଁ। ଆଜି କାମାକ୍ଷାନଗର ଅଞ୍ଚଳରେ ଯେଉଁ ଶିକ୍ଷାର ବିକାଶ ହେଇଛି, କେତେକ ସରକାରୀ ବିଦ୍ୟାଳୟ ଅଛି, ତା ସାଙ୍ଗେ ସାଙ୍ଗେ ଆମର ଏ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସେଠି କରାହେଇଛି।
L Abhishek, L Abhishek KG, Diamond Soren. ଯେହେତୁ ଏଲ୍ ଅଭିଷେକ ଆସିଛନ୍ତି ସ୍ପେଶାଲ ଗ୍ରୁପର, ଏଲ୍ ଅଭିଷେକ ସେ ଚମ୍ପିୟନ ହେଇଛନ୍ତି, ଚମ୍ପିୟନ ସେ ହେଇଛନ୍ତି ଏଲ୍ ଅଭିଷେକ। ତାପରେ 3-4 ଗ୍ରୁପରେ ଡାଇମଣ୍ଡ ସୋରେନ, ଡାଇମଣ୍ଡ ସୋରେନ ଚମ୍ପିୟନ ହେଇଛନ୍ତି 3-4 ଗ୍ରୁପରେ। Junior group Bhagawat Hansda class 7, Bhagawat Hansda ସେ ଚମ୍ପିୟନ। ମାତୃପ୍ରସାଦ ବିଶ୍ୱାଳ, ମାତୃପ୍ରସାଦ ବିଶ୍ୱାଳ କ୍ଲାସ 9 ସେ ଚମ୍ପିୟନ ସେ ହେଇଛନ୍ତି। Senior group girls Sonali Behera class 10, Sonali Behera class 10 ସେ ଚମ୍ପିୟନ ସେ ହେଇଛନ୍ତି ସୋନାଲି ବେହେରା। ଅନ୍ୟମାନଙ୍କୁ ଆମେମାନେ ପରେ ଦେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସୁଭାଷ ଭାଇ। ବର୍ତ୍ତମାନ ଆମର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନୀରବରେ ଟିକେ ଠିଆ ହେଲେ ଆମର ଚିରାଚରିତ ନିୟମ ଅନୁଯାୟୀ ବନ୍ଦେ ଉତ୍କଳ ଗାନ କରାଯିବ। ତାପରେ ଧନ୍ୟବାଦ ପ୍ରସ୍ତାବ କରି ଆମେ ସଭା ସାଙ୍ଗ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସମ୍ବରୁ ବାହାରି ତାକୁ, ସମ୍ବରୁ ବାହାରି ତାକୁ, ସମ୍ବରୁ ବାହାରି ତାକୁ ବିଦାରିଲ ଆପଣ, ସମ୍ବରୁ ବାହାରି ତାକୁ ବିଦାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, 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 ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ନୀଳ ଶୈଳ ପ୍ରବଳ ମତ ବାରଣ, ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କର ଦଳନ, ଭାରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଆହେ ନୀଳ ଶୈଳ।
ଆମେ ଗାଇବୁ ଆମେ, ବାଜରେ ମାଦଳ ବାଜେ। ଝୁମ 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 ନୂପୁର ବାଜେ, ହାୟ ରେ ନୂପୁର ବାଜେ। ଛମ୍ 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 ମୟୂର ନାଚେ, ହଁ ହଁ ମୟୂର ନାଚେ। ବିଜ୍ଞାନ ଯୁଗର ପିଲାରେ ଆମେ ହସାଇବୁ ଜାତି ଆମରି କାମେ। ବିଜ୍ଞାନ ଯୁଗର ପିଲାରେ ଆମେ ହସାଇବୁ ଜାତି ଆମରି କାମେ। ମୋହରିକୁ ନେଇ ନୀଳ ଆକାଶେ ଆମେ ଉଡ଼ି ଉଡ଼ି ଯିବୁ ବ୍ୟୋମଯାନରେ। ରକେଟ ଚଢ଼ି ଯିବୁରେ ଆମେ, ଯିବୁରେ ପାହାଚ କେତେ। ରକେଟ ଚଢ଼ି ଯିବୁରେ ଆମେ, ଯିବୁରେ ପାହାଚ କେତେ। ଝୁମ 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 ନୂପୁର ବାଜେ, ହାୟ ରେ ନୂପୁର ବାଜେ। ଛମ୍ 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 ମୟୂର ନାଚେ, ହଁ ହଁ ମୟୂର ନାଚେ। ଝୁମ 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 ନୂପୁର ଲା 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 ଲା।